ସକ୍ସେସ୍ ହେଇଛି କି ହେଇନି?
Love you. Love you. Good night.
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କୃଷ୍ଣା ଏକ୍ସପ୍ରେସକୁ ବହୁତ ସାରା ସ୍ୱାଗତ ଜଣାଉଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଫ୍ରେଶ୍ ପୁରା ବ୍ଲଗ୍ଟାକୁ। ଆଉ ପୁରା ଆପଣମାନେ ବି ପୁରା ମସ୍ତ ଏନ୍ଜୟ କରନ୍ତୁ। ଆଉ କାଲି ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି ସବୁଦିନ ଝଗଡ଼ା କିଟମିଟ ତ ଲାଗି ରୁହେ। ଦୁଇଟା ବନ୍ଧୁ ଆସିଛନ୍ତି ମୋତେ welcome କରିବା ପାଇଁ, ବାହାରିଛନ୍ତି। ଆଉ ମୁଁ ଯେହେତୁ ରାଗିଥିଲି, ମୋତେ ମନେଇବା ପାଇଁ କ'ଣ ନେଇକି ଆସିଛନ୍ତି ଦେଖେଇବି। ସବୁ ଝିଅମାନଙ୍କର ସେଇଟା ବହୁତ ପସନ୍ଦ, ଫେଭରେଟ୍। ଦେଖେଇବି, ଚାଲ ଦେଖ। ବହୁତ ସୁନ୍ଦର ହେଇଛି ନା? ଏଇଟାକୁ ତ ଦେଖିକି ଝିଅମାନେ ପୁରା ଫିଦା ହେଇଯିବେ। ପୁରା ରୋଜ୍ର ବୁକେ। ହେଲେ ଗୋଟେ ସତ କଥା କହିବି, ନିଜ ପଇସାରେ କିଣିକି ଆଣିନାହାନ୍ତି। ଏଇଟା ଭାବିବେ, ନିଜ ପଇସାରେ କିଣିକି ଆଣିନାହାନ୍ତି ମାନେ ଭାବନ୍ତୁ ଭାବନ୍ତୁ କ'ଣ ହେଇଛି ନା, କାଲି ହୋଟେଲରେ ପାର୍ଟି ଥିଲା ତ ଏତିକ ରୋଜ୍ ମାନେ ଇଭେଣ୍ଟ ବାଲା ଯେଉଁ ନେଇକି ଆସିଥିଲେ, ତାଙ୍କର ଏତିକ ରୋଜ୍ ବେଶୀ ହେଇଥିଲା। ତ ସିଏ ତାଙ୍କୁ ଗୋଟେ ବୁକେ ବନେଇକିନା ୟାଙ୍କୁ ଦେଇଦେଲେ। ୟାଙ୍କର ବି କାମରେ ଲାଗିଗଲା କି ଇଏ ତ ରାଗିକି ଅଛି, ଯଦି ମୁଁ ଏଇଟା ନେଇଯିବି ଇଏ ତ ଭାରି ଖୁସି ହେଇଯିବ ନା, ସେଥିପାଇଁ ଧରିକିନା ପଳେଇ ଆସିଛନ୍ତି। ଏଟାକୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି ନା, କେତେ ସୁନ୍ଦର ହେଇଛି। ଆଉ ଆଜି ମୁଁ ତାଙ୍କୁ ପ୍ରପୋଜ୍ କରିବି, କାହିଁକିନା ମୁଁ ତାଙ୍କ ସହିତ କଥା ହେଉଛି ଏମିତି ଯେମିତି ନ ଜାଣିଲା ଭଳି, ତାଙ୍କୁ ନ ଚିହ୍ନିଲା ଭଳି କଥା ହେଉଛି। ସେ ନାହାନ୍ତି, ଏବେ ଯାଇଛନ୍ତି ଜୟଶ୍ରୀଙ୍କ ଘର ପାଇଁ ମାଛ ଆଣିବା ପାଇଁ, କାହିଁକିନା ଗୌତମ ଭାଇ ସକାଳୁ ସକାଳୁ ଡ୍ୟୁଟିରୁ ଆସିଲେ, ତ ସେଥିପାଇଁ ସେ ୟାଙ୍କୁ କହିଲେ ମାଛ ଆଣିବା ପାଇଁ। ଯାଇଛନ୍ତି ତାଙ୍କ ଘର ପାଇଁ ମାଛ ଆଣିବା। ସିଏ ମାଛ ଧରିକି ଆସୁ ଆସୁ ମୁଁ ତ ମୋର ଗାଧୁଆ କାମ ବି ସରିଯାଇଛି, ଆଉ ଏଠି ପୂଜା କାମ ବି ମୋର ସରିଗଲାଣି। ବାସ୍ ଅପେକ୍ଷା କରିବା, ସେ ଆସିଗଲା ପରେ ଆମେ ଦୁଇ ଜଣ ମିଶିକିନା ଖାଇବା, ତାପରେ ପ୍ରପୋଜ୍ ମାରିବା। ଠିକ୍ ଅଛି ନା? ଚଲୋ କାମ ପେ ଲାଗ ଯାઓ। ଆଉ ବେଶୀ କଥା କହିବାନି, ବେଶୀ କଥା କହିବା ଦେହ ପ୍ରତି ଜମା ଭଲ ନୁହଁ। ବାବୁ ଆସିକି ଆମର ବାହାରି ସାରିଲେଣି ଡ୍ୟୁଟି ଯିବେ ବୋଲି। କଥା କହୁନାହାନ୍ତି, ଏତେ ଭାଉ, ଏତେ ଭାଉଟା ବି ନା ଭଲ ନୁହଁ। ଏଇ ଯେଉଁ ଡ୍ରେସଟା ପିନ୍ଧିଛ, କିଏ ଦେଇଥିଲା ତମକୁ?
ଏଇଟା ତମେ ଦେଇଥିଲ।
ଏଇଟା ମୁଁ ଲଭ୍ ଟାଇମ୍ରେ ତାଙ୍କୁ ଦେଇଥିଲି, ଗିଫ୍ଟ କରିଥିଲି ବର୍ଥଡେକୁ। ଆଜି ଗୋଟେ ସ୍ପେଶାଲ୍ କାମରେ ଯାଉଛନ୍ତି ବୋଲି ସେଇ ଡ୍ରେସ୍କୁ ପିନ୍ଧୁଛନ୍ତି। ଆରେ ରୁହ, ମୁଁ ପ୍ରପୋଜ୍ କରିବି, ତୁମେ ଏବେ ପଳେଇବ ଡ୍ୟୁଟି, ଡ୍ୟୁଟି ହେଇ ଆସିବ। କେମିତି ପ୍ରପୋଜ୍ ମାରନ୍ତି ମୁଁ କେବେ ଜାଣିନାହିଁ, କେବେ ପ୍ରପୋଜ୍ ହିଁ କରିନାହିଁ ସେମିତିକା। ଠିକ୍ ଅଛି, ଆଉ କ୍ୟାମେରାମ୍ୟାନ୍ କେହି ଜଣେ ଥିଲେ ଭଲ ହେଇଥାନ୍ତା ନାଇଁ? I love you.
Thank you. I love you too.
ଆରେ ଦେଖ, ଇଏ ଗୋଟେ ହେଲେ ସ୍ୱାମୀ। ମୁଁ ତାଙ୍କୁ ପ୍ରପୋଜ୍ କଲି, ସିଏ ମୋତେ ଗୋଟେ ଟିକେ ପ୍ରପୋଜ୍ କରିବା କଥା କି ନାହିଁ?
ହଁ।
ଜମା ଭଲ ନୁହଁ।
ଆସୁଛୁ। ଭୁଲିନି ମୁଁ।
ଚାଲିଗଲି ବାହାରିକି।
ଆସୁଛୁ।
ଏତେ ତରବର ହେବାଟା ଭଲ ନୁହଁ। All the best. କ'ଣ ପାଇଁ ମୁଁ ଅଲ୍ the best କହୁଛି ଏବେ ଜଣେଇବିନି, ସେ ଆସିଲା ପରେ ଯେବେ ଗୁଡ୍ ନ୍ୟୁଜ୍ଟା ଦେବେ ମୁଁ ଜଣେଇବି।
Thank you.
ଚାଲ, ମୁଁ ବି ରୋଷେଇବାସ କରିବି।
ରୋଷେଇବାସ ତ କରିବି, ହେଲେ କ'ଣ ହେଲା, ପ୍ରପୋଜଟା ଠିକ୍ସେ ମାରି ହେଲାନି ନା, କାହିଁକିନା ସେ ମାଛ ଧରିକି ଯେଉଁ ଆସିଲେ ତାଙ୍କର ଲେଟ୍ ହେଇଯାଇଥିଲା। ଗୋଟେ ଜାଗାକୁ ତାଙ୍କର ଯିବାର ଅଛି, ତ ତାପରେ ଡ୍ୟୁଟି ବି ଅଛି, ତ ସବୁ ଜଲ୍ଦି ଜଲ୍ଦିରେ ହେଲା। ତ ସେ ଆସିଲେ, ପୁଣି ଗାଧେଇଲେ, ଗାଧେଇ ସାରିକି ମୁଁ କହିଲି ଲେଟ୍ ହେବ, ତ ତାଙ୍କୁ ରୁଟି ଆଉ ଆଳୁ ଭଜା ଥିଲା, ତାଙ୍କୁ ଖାଇବାକୁ ଦେଇଦେଲି, ଖାଇକିନା ଯାଇଛନ୍ତି। ସେଥିପାଇଁ ଭଲସେ ପ୍ରପୋଜଟା ମାରି ହେଲାନି। ଚାଲ, ଯେମିତି ବି ହେଇଛି ବହୁତ ଭଲ ହେଇଛି। ସତରେ ମୁଁ ଲଭ୍ ମ୍ୟାରେଜ୍ କରିଛି, ହେଲେ ଏମିତି କେବେ ସିଏ ବି ପ୍ରପୋଜ୍ ମୋତେ କରିନାହାନ୍ତି କି ମୁଁ ତାଙ୍କୁ ପ୍ରପୋଜ୍ କରିନାହିଁ, ବୁଝିପାରୁଥିବେ। ଆଉ ତାହେଲେ ସେଥିରେ କିଛି ନାହିଁ। ତ ତାଙ୍କ ସହିତ ଦୁଇଟା ଫଟୋ ବି ମୁଁ ନେଇପାରିଲିନି ଠିକ୍ସେ। ତ ସେ ଆସିଲେ ରାତିରେ, ଏବେ ତ ଆଉ ଦେଖା ହେବନି, କାହିଁକିନା ସେ ସେପଟେ ଆସିକି ଡ୍ୟୁଟି ହିଁ ପଳେଇଯିବେ। ଆଉ ସେ କୁଆଡ଼େ।
ଯାଇଛନ୍ତି, କେଉଁ କାମରେ ଯାଇଛନ୍ତି, ମୁଁ ସତରେ ଜଣେଇବି। ଯଦି ସେ କାମରେ ସକ୍ସେସ୍ ହେବେ ତାହେଲେ ହିଁ ଜଣେଇବି, ନହେଲେ ଜଣେଇବିନି। ବହୁତ ସୁନ୍ଦର ଲାଗୁଛି। ଆଜି ମୁଁ ଦିନ ସାରା ତ ୟାରି ସହିତ କିଛି ରିଲ୍ସ ବି ବନେଇବି। କେମିତି ଲାଗୁଛି? ମସ୍ତ ଲାଗୁଛି ନା? କାଲି ରାତିରେ ଆଣିଥିଲି, ମୁଁ ତାକୁ ଜିନ୍ଦା ରଖିବି ବୋଲି କ'ଣ କରିଥିଲି, ପାଣି ବାଲ୍ଟିରେ ହିଁ ପକେଇଥିଲି, ଏତିକି ନା ବୁଡ଼େଇକି ରଖିଥିଲି। ଆସ, କିଏ ଖାଇବ ଗରମ ପଖାଳ, ଭାଙ୍ଗଡ଼ା ମାଛ ଭଜା, ଆଉ ଏଇଠି ଅଛି ଲେମ୍ବୁ, ଲଙ୍କା, ରସୁଣ, କଞ୍ଚା ଲଙ୍କା ସବୁକୁ ଛେଞ୍ଚା ହେଇଛି। ଯେଉଁମାନେ ଖାଇବ ପଳେଇ ଆସ, ଖାଇବାଟା ପୁରା ମସ୍ତ ହେବ। ଆହୁରି ପିଆଜ କଟା ଚାଲିଛି, ହେଲେ ମୁଁ ତାଙ୍କ ମୁହଁ ଦେଖେଇବିନି, ସେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ମୁଁ ଦେଖାଉ ନାହିଁ।
ସେ ଜମା ସୋସିଆଲ ମିଡ଼ିଆକୁ ଯାଆନ୍ତି।
ହଁ, ସେ ସୋସିଆଲ ମିଡ଼ିଆକୁ ଯାଆନ୍ତିନି। ଆହୁରି ଏଇଠି ଗରମ ପଖାଳ ବସିଛି, ସେଥିପାଇଁ ମୁଁ ଇନଭାଇଟ୍ କରୁଛି ଯେ ପଳେଇ ଆସ ଯେଉଁମାନେ ଖାଇବେ। ଏଇଟା ଆଜି ଭଲ ଲାଗିବ, କାହିଁକିନା ଏଥିରେ ଲେମ୍ବୁ, କଞ୍ଚା ଲଙ୍କା ସବୁ ଦଳା ହେଇଛି ନା, ରସୁଣ ବି ଅଛି।
ମୁଁ ଯାଇଥିଲି, ଆମର ପାର୍ସଲ ଆସିଥିଲା, ପାର୍ସଲ ଆଣିବା ପାଇଁ। ଆଉ ବାବୁ ଆମର ଯେଉଁ ଯାଇଥିଲେ ବ୍ୟାଗ୍ ନେଇ ଯାଇଥିଲେ, ମୋତେ କହିଲେ ଆସିକି ବ୍ୟାଗ୍ଟା ନେଇଯାଅ। ତ ପାର୍ସଲ ଆସିଛି କ'ଣ, ଚାଲ ରୁମ୍କୁ ଗଲେ ଦେଖିବି। ଏଇଠି ଗୋଟେ ବିଲେଇ ଶୋଇଛି, ଦେଖିବ। ତାପରେ କେମିତିକା ହେଇଛି ଦେଖନି। ଓ ମିଆଉ, ଓଇ ଓଇ, ପୁରା ବାଘ ଭଳିଆ ଦେଖାଯାଉଛି। ଓଇ, ଲୋକଙ୍କ ଘର ପୋଷା ବିଲେଇ। ମୁଁ ବଇ ବଇ କହୁଛି, ଲୋକ ମୋତେ ଆସି ଗୁଡ଼େଇକି ପାଟିବେ। ଜୟଶ୍ରୀ, ଚାଲ ରୁମ୍କୁ ଯିବା, ଚାଲ ପାର୍ସଲ କ'ଣ ଆସିଛି ଦେଖେଇବି, ଆସ। ମୁଁ କଲେଜ ବାଲି ଝିଅଟା, ମୁଁ କଲେଜ ଯାଉଥିଲି ବି ଯେବେ ନା, ମୁଁ ଏମିତି ବ୍ୟାଗ୍ ହିଁ ଧରୁନଥିଲି, ମୋ ସାଙ୍ଗମାନଙ୍କୁ ଧରେଇ ଦେଉଥିଲି। ମୋତେ ବ୍ୟାଗ୍ ଧରତେ ଭାରି କଷ୍ଟ।
ପାର୍ସଲଟା ଦେଖିବା କ'ଣ ଅଛି ଆଉ କେମିତି ହେଇଛି ଜିନିଷ। ପାର୍ସଲ ଭିତରେ କ'ଣ ଅଛି ନା ମୋତେ ଜଣା ଅଛି, ଆପଣମାନଙ୍କୁ ଜଣା ନାହିଁ। ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କାଟି ଦେଇଛି। ପାର୍ସଲ ଭିତରେ ଅଛି ଶାଢ଼ୀ। ୟେଲୋ, ରେଡ୍, ଗୋଲ୍ଡେନ୍ କମ୍ୟୁନିକେସନ୍ ଶାଢ଼ୀ। କେମିତି ହେଇଛି ଜୟଶ୍ରୀ?
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି ଶାଢ଼ୀଟା, ପ୍ଲେନ୍ ଶାଢ଼ୀ ହେଇଛି, ପିନ୍ଧିବାକୁ ଭଲ ଲାଗିବ, ଭଲ ହେଇଛି।
ମୁଁ ପ୍ଲେନ୍ ହିଁ ମଗେଇଥିଲି, କାହିଁକି ନା ମୁଁ ମଥାରେ ଦଉଛି। ମୁଁ ପରା ଓଡ଼ିଆ। ଦେଖ କେତେ ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି ଶାଢ଼ୀ।
ମତେ ତ ଭଲ ଲାଗୁଛି, ଯାହାକୁ ଭଲ ଲାଗିଲେ ଲାଗିବ, ନ ଲାଗିଲେ ମୋର ଢ ନାଇଁ। ଜାଣିଛି।
ବାବାଲ ଛଟକି।
ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିବ।
ବହୁତ ଛଟକି ଜାଣିଛନ୍ତି, ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ଟିକେ କହିଦେବେ ଆଉ ଛଟକି।
ଆଉ ଚାଲ ଏଇଟା ରିଲ୍ସ ବନେଇବା ଚାଲ। ଏଇଟା ହେଉଛି ଦୀପାବଳି ସ୍ପେଶାଲ ଶାଢ଼ୀ। ଦାମ ନାହିଁ, ଏବେ ଯେଉଁ ଚାଲିଛି ଆମର ଦିୱାଲି ବିଗ୍ ତ ଏଇଟାର ଦାମ ଥିଲା 300 ଟଙ୍କା। ବେଶୀ ଦାମ ଦେଇକି ଶାଢ଼ୀ ଆଣିବା ପାଇଁ ଆମ ପାଖରେ ପଇସା ନାହିଁ, ଆମର ଗରିବ ଅନୁଷ୍ଠାନ।
ଆପଣମାନେ ସପୋର୍ଟ କରିକି ଟିକେ ଧନୀ ଅନୁଷ୍ଠାନ କରନ୍ତୁ।
ଯାଇଥିଲେ ଯେଉଁ କାମରେ କ'ଣ ହେଲା? ସକ୍ସେସ୍ କି ସକ୍ସେସ୍ ହେଇଛି କି ହେଇନି? ଏ କ'ଣ?
ମାନେ ବୁଝିଯାଅ।
କ'ଣ?
ପାଣି।
ସତ କଥା କହୁନ, ସେ ଯେଉଁ କାମରେ ଯାଇଥିଲେ ସେ କାମ ହେଲା କାହିଁକିନା ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲା, ତ ପୁଣି ସେ କାଲି ଯିବେ। ତ ସକ୍ସେସ୍ ହେଉଛନ୍ତି ନ ହେଉଛନ୍ତି ମୁଁ ପର ଭିଡ଼ିଓରେ କହିବି, ଏ ଭିଡ଼ିଓରେ କହିବିନି। ଏ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଛନ୍ତି, ତ ସେଇଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇବିନି।
ଜମାରୁ କେହି ଦେଖୁନାହାନ୍ତି।
ସେଇଥିପାଇଁ ମୁଁ ବେଶୀ ଲଙ୍ଗ୍ କରିବିନି। ତ ସେଇଟା ପର ଭିଡ଼ିଓ ବନେଇଲେ ସେଇଥିରେ ମୁଁ କହିବି ସେ ସକ୍ସେସ୍ ପାଇଛନ୍ତି କି ପାଇନାହାନ୍ତି। ଆଉ ଏବେ ଆସିକି ରାତି ହେଇଗଲାଣି 10:30, ସେ ଡ୍ୟୁଟିରେ ଆସିଗଲେଣି।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଆମେ ଏବେ ଖାଇବୁ। ଆଉ ପ୍ରପୋଜ ଟିକେ ଭଲସେ ମାରିଥାନ୍ତି ଯେ ମାରି ପାରିଲେନି। ଆଉ ଆସିଗଲେ ପ୍ରେମିକ। Hate you.
Love you.
Hate you.
Love you.
Hate you.
Love you. Love you. Good night. Good night.
Okay, ଆମେ ଖାଇବୁ, ଖାଇସାରି ଶୋଇବୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Good night.
ଆପଣମାନେ ବି ଶୋଇପଡ଼ନ୍ତୁ। Good night.
ଆଉ ଯେଉଁମାନେ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡି କ୍ୟୁଟି ଲୁସି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ସେଥିରେ ଗୁଲୁଙ୍କ ସହିତ ମୁଁ ଏବେ ଭିଡ଼ିଓ ବନେଇଛି। ଆଉ ଜୟଶ୍ରୀ ମ୍ୟାଡ଼ାମ୍ ଏତେ ରାତିରେ ଆସିଛନ୍ତି। ଗୁଲୁ ସକାଳୁ ମାଛ ଆଣିକି ଦେଇଥିଲେ, ତରକାରୀ ଦେବାକୁ ଏତେ ରାତିରେ ଦୌଡ଼ି ଦୌଡ଼ି ଆସିଛନ୍ତି। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।